ଦର୍ଶକ ବନ୍ଧୁ, ଭିଡିଓଟିକୁ କେବଳ ମନୋରଞ୍ଜନ ପାଇଁ କରାଯାଇଛି। କାହାରିକୁ କ୍ଷତି ପହଞ୍ଚାଇବା ଆମର ଲକ୍ଷ୍ୟ ନୁହେଁ। ତ ଦୟାକରି ଭିଡିଓଟିକୁ ଦେହକୁ ନିଅନ୍ତୁନି, କାନରେ ପୁରାଇ ସେ କାନରେ କାଢି ଦିଅନ୍ତୁ।
ଭାଇ ଓ ଭାଇମାନଙ୍କର ଭଉଣୀମାନେ, ସମସ୍ତଙ୍କୁ ମୋ ତରଫରୁ କରୋନା ମୁକ୍ତ ନମସ୍କାର। ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ 1000 ବାଇ 10% ନିହାତି ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିକାର ଭିଡ଼ିଓ। ଆଜି ଯାଏଁ ବି କିଛି ଲୋକ ଅଛନ୍ତି ଯେଉଁମାନେ କରୋନାକୁ କରୋନା କରୋନା କହୁଛନ୍ତି। ପ୍ରାୟତଃ ଏଇ ବୁଢ଼ା ବୁଢ଼ୀ ଲୋକମାନେ ଠିକ୍ସେ ଜାଣିପାରୁନାହାନ୍ତି। କାଲି ମୋ ସାଙ୍ଗ ଭୁବନାର ବୁଢ଼ାବା ତାକୁ କହୁଛନ୍ତି, ଏ କରୋନାଟା ପକ୍କା ନେଉଳି ଅଛି, ମୋଦି ତାକୁ ଗୁଳି କରିକି ମାରି ଦଉନି କେନେ କହନା, ତାହାରି ନାଗି ସବୁ ଚିନ୍ତାର ଅଛନ୍ତି। ଏଇଟା ସତ କଥା ଯେ କରୋନା ପାଇଁ, ସରି, କରୋନା ପାଇଁ ସମସ୍ତେ ଚିନ୍ତାରେ ଅଛନ୍ତି। ହେଲେ ଏଇଠି ଗୋଟେ କମା ଲଗାଉ, ସମସ୍ତେ ଚିନ୍ତାରେ ନାହାନ୍ତି, କିଛି ଖୁସିରେ ଅଛନ୍ତି। ଆପେ ବଞ୍ଚିଲେ ବାପର ନା ନୀତିବାଣୀକୁ ସେମାନେ ପୁରା ଫଲୋ ମାରି ଦେଇଛନ୍ତି। ଏଇ ଦେଖୁନାହାନ୍ତି ଭିଡ଼ିଓଟି।
ଆଖୁ ବାରି ବାଟେ ପଶି ଆସିଲି ମୁଁ, ଆଖୁ ବାରି ଖର ଖର।
ବାପ କାନ୍ଦିଲେ ବୁଝିବ।
ମୁହାଁମୁହିଁ ଦେଖା ହେଲେ ଚାହୁଁନ।
ଏଇ ଲୋକମାନେ କ୍ୱାରେଣ୍ଟିନ୍ରେ ଅଛନ୍ତି, କାରଣ ଏମାନେ ସୁରାଟରୁ ଫେରିଛନ୍ତି।
ଆମର ତ ସବୁ ସୁରାଟ, ସୁରାଟରୁ ଆଣିଛି।
ଯେତେବେଳେ ଲୋକ ରାଜ୍ୟ ବାହାରେ ରହି କନ୍ଦାକଟା କରି ଭିଡ଼ିଓ କରି କହୁଛନ୍ତି, ଆମେ ଏଠି ଖାଇବାକୁ ପାଉନେ, ଠିକ୍ ସେ ରହିପାରୁନେ, ଆମକୁ ଓଡ଼ିଶା ନେଇଯାଅ, ଆଉ ଯେତେବେଳେ ଏମାନଙ୍କୁ ଓଡ଼ିଶାକୁ ନେଇ ଅଣାଯାଉଛି, ଏମାନେ ତାଙ୍କ କାରନାମା ଷ୍ଟାର୍ଟ କରିଦେଉଛନ୍ତି। ଆଉ ସୋସିଆଲ ଡିଷ୍ଟାନ୍ସକୁ ମାର ଗୋଲି, ଆମେ ପୁରା କଚେ ପୁଅ ବାର, ଆମେ ବିନ୍ଦାସରେ ରହିବା, ଟିକଟକ୍ କରିବା, ଆମର ଦୁନିଆ ସହ କୌଣସି ସମ୍ପର୍କ ନାହିଁ, ବ୍ରାକେଟରେ ଗୋଷ୍ଠୀରୁ ଅଲଗା, ପୂର୍ଣ୍ଣଚ୍ଛେଦ। ଆପଣମାନେ ଜାଣନ୍ତି କ'ଣ ହେଉଛି ଏବେ? ଏବେ ମୋବାଇଲ ଖୋଲିଦେଲାକୁ ଚାରିଆଡ଼େ ଖାଲି କାକା କାକା, ୟୁଟ୍ୟୁବରେ କାକା, ଫେସବୁକ୍ରେ କାକା, ଟିକଟକ୍ରେ କାକା। ଆଉ ଏ କାକାଙ୍କ ବିଷୟରେ ମୁଁ ଦୀର୍ଘ 13 ମିନିଟ୍ 3 ସେକେଣ୍ଡର ରିସର୍ଚ୍ଚ କଲା ପରେ ଜାଣିଲି ଯେ ତାଙ୍କର ବହୁତ ବଡ଼ ହାତ ଅଛି। ତାଙ୍କର ନବୀନ ପଟ୍ଟନାୟକ ସହ ଡାଇରେକ୍ଟ କଥାବାର୍ତ୍ତା ହୁଏ। ଏଇ ଦେଖୁନାହାନ୍ତି।
ନମସ୍କାର, ମୁଁ ଗର୍ବରେ କୁହେ ମୁଁ ଓଡ଼ିଆ। ରାଜ୍ୟ ବାହାରେ ଥିବା ପ୍ରବାସୀ ଓଡ଼ିଆମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣୁଛନ୍ତି ଆମ ପ୍ରିୟ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ଆଜି ଓଡ଼ିଶା କାହା ପାଇଁ ଦୁଃଖିତ?
ପ୍ରଥମେ ସିସି ଆଉ ତାପରେ କେବି।
ସିସି କେବି ମାନେ?
ଚାଇନା ଚେପା ନାକିଆ, ଆଉ ଗୋଟେ ଦାଲା ଶାଢୀ ପିନ୍ଧି ବୁଲୁଛି କଲିକତା ବାସୁଲି।
ତାପରେ ଏବେ ଟ୍ରେଣ୍ଡିଂରେ ଅଛି ଫେସବୁକ୍ର ଡିପି କଣ୍ଟେଷ୍ଟ। ବୋଧେ ଏମାନେ ଏଥିରୁ ବହୁତ ପଇସା ପାଆନ୍ତି, ନହେଲେ କାହିଁକି ଏମାନେ ମାଗି ଖିଆ ଭଳିଆ ଭୋଟ ମାଗନ୍ତେ? ପୁଣି ଭୋଟ ମାଗିବାର ଷ୍ଟାଇଲ୍ ଅଲଗା। ଏଇ କିସ କରୁଛୁ? ହଁ, ବସିଛି, କହ କିସ କହ। ଏଇ ଶୁଣ ନା, ତତେ ଗୋଟେ ଲିଙ୍କ ଦେଉଛି, ସେଥିରେ କ୍ଲିକ୍ କରି କମେଣ୍ଟ ଏ ଲେଖ। ମୁଁ ନା ସେ ଡିପି କଣ୍ଟେଷ୍ଟରେ ଠିଆ ହେଇଛି। ହଉ, କମେଣ୍ଟ କରିଦେବି। ଆଉ ଏଇ ଆଉ ଗୋଟେ କଥା ଶୁଣ ନା, ତୁ ଟିକେ ଲିଙ୍କଟା ତୋ ଫ୍ରେଣ୍ଡ ମାନଙ୍କୁ ଦେଇକି କହ ଯେ ସେମାନେ ଏ କମେଣ୍ଟ କରିବେ। ଆଉ ଶୁଣ, ତୋ ଫ୍ରେଣ୍ଡ ମାନଙ୍କୁ ପୁଣି କହିବୁ ତାଙ୍କ କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କୁ ଲିଙ୍କଟା ଦେଇକି ଏ କମେଣ୍ଟ କରିବା ପାଇଁ କହିବେ। ନା ହଉ, ମୁଁ କହିଦେବି। Thanks ରେ, ତୁ ମୋ ଭାଇଟା ପରା, ମୁଁ ଜାଣିଥିଲି ତୁ କରିଦେବୁ। ଡିପି କଣ୍ଟେଷ୍ଟ ଠିଆ ହେଇକି ଏମାନେ ଭାବନ୍ତି ଏମାନେ ଗୋଟେ ବଡ଼ ମନ୍ତ୍ରୀ ପଦରେ ଠିଆ ହେଇଛନ୍ତି। ଆଉ ଯଦି ଜିତିଗଲେ ଏମାନେ ତାଙ୍କ ନିଜକୁ ଭାବନ୍ତି ଏମାନେ ହେଲେ ଗହମର ହିନ୍ଦୀ ୱାର୍ଡ। ସାଙ୍ଗମାନେ, ଏବେ ଯେଉଁ ଭିଡ଼ିଓଟା ମୁଁ ଦେଖେଇବି, ସେ ଭିଡ଼ିଓଟା ଦେଖିଲା ପରେ ମୋ ମସ୍ତିଷ୍କ ଭିତରେ ସୂକ୍ଷ୍ମ ଛିଦ୍ର ହେଇଯାଇଥିଲା। ମୁଁ ଭାବୁଛି ଏ ଭିଡ଼ିଓଟି ଆପଣମାନେ ଦେଖିଲେ ଆପଣମାନଙ୍କ ମସ୍ତିଷ୍କ ଉପରେ ବି ପ୍ରଭାବ ପକାଇବ। ତ ଚାଲନ୍ତୁ, ଟିକେ ଖାଲି ଆଖି ପକାଇ ଦିଅନ୍ତୁ ଭିଡ଼ିଓଟି ଉପରେ।
ଫ୍ରେଣ୍ଡ, ମୁଁ ପୋଖରୀକି ଆସିଛି ଗାଧେଇ। ଆଉ ଏଇ ପୋଖରୀ ନା ଟିକେ ପାଣି ନାହିଁ, ଖାଲି ପଙ୍କ ଗୁରା। ପଙ୍କରେ ଗାଧେଇ ପଡୁଛି ଯେ ମୋ ପାଖକୁ ଯିଏ ଆଉଛି ବାନ୍ତି କରିଦଉଛି, କଣ ପାଇଁ କେଜାଣି।
ମୋ ପାଟି ଅଖାଡୁଆ ହେଲେ ଶୋଧିବି, ପ୍ରକାର ଶୋଧିବି, ଜାଗା ମୁଣ୍ଡରେ ବାଜିବ ଯାଇକିରି।
ଇସି, କି କଥା ଏଗୁଡାକ! ଏ ଲଜ୍ଜା ଲଜ୍ଜା।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯିବା ପୂର୍ବରୁ ମୋର ଆପଣମାନଙ୍କ ପାଇଁ ଗୋଟେ କଖାରୁ ସାଇଜ୍ର ଅନୁରୋଧ ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ତ ଲାଇକ୍ କରିଦିଅନ୍ତୁ।
ଆଉ କିଛି କରିହବ ନାହିଁ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଠିକ ଅଛି।